କେନ୍ଦୁଝରରେ ବେଧଡ଼କ ଖଣି ଚୋରି ଚାଲିଛି ହେଲେ ମୁଖ୍ୟମନ୍ତ୍ରୀ ନୀରବ। ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦକ ସୁବର୍ଣ୍ଣ ନାୟକଙ୍କ ଗମ୍ଭୀର ଆରୋପ। ଓଏମସି ଗନ୍ଧମାର୍ଦ୍ଦନ ଖଣିରୁ ଲୁହାପଥର ଦାନ୍ତିଆ ପ୍ଲାଣ୍ଟ ବଦଳରେ ପୁରୁଲିଆରେ ଢଳାଯାଉଛି। କେନ୍ଦୁଝର ସ୍ଥାନୀୟ କଂଗ୍ରେସ ଭବନରେ ରାଜ୍ୟ ପିସିସି ସାଧାରଣ ସମ୍ପାଦକ ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ ଏକ ପ୍ରେସ ମିଟ କରି କେନ୍ଦୁଝର ଜିଲ୍ଲାରେ କିପରି ଖଣି ଦୁର୍ନୀତି ପ୍ରବଳ ଚାଲିଛି ତାହାର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି କି ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପାଇବା ପରେ ସମସ୍ତ କେନ୍ଦୁଝରବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ସେମାନେ ଅନେକ କିଛି ଉନ୍ନତି ଆଶା କରିଥିଲେ। ତେବେ ଜିଲ୍ଲାର ବର୍ତ୍ତମାନ ସମସ୍ୟା ଦେଖି ସମସ୍ତେ ହତାଶ ହେଉଥିବା ସ୍ପଷ୍ଟ ଜାଣିହେଉଛି। ଶ୍ରୀ ନାୟକ କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିବାବେଳେ ଅନେକ କିଛି କ୍ଷମତାକୁ ଆସିଲେ କରିବେ କହି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏବେ ସେ ନୀରବ ଅଛନ୍ତି। ଆଶିଷ ଠାକରେ ଓ ମିତ୍ରଭାନୁ ମହାପାତ୍ର ପଦୋନ୍ନତି ପାଇସାରିଛନ୍ତି। ସୁନ୍ଦରଗଡ଼ରେ କୋଇଲା ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଖଣି ଦୁର୍ନୀତି ଉପରେ ସବୁ ଜାଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ ରହିଛନ୍ତି। ବରଂ ସେ ବିଜେଡି ସରକାର ବେଳର ଅନେକ ଦୁର୍ନୀତିଖୋରଙ୍କୁ ବେପାର ଲାଗି ସୁଯୋଗ ଦେଇଚାଲିଛନ୍ତି। ଆଜି ଅଣ ଓଡ଼ିଆ ରାଜେଶ ଜଇସ୍ୱାଲ ଖଣି ଅଞ୍ଚଳରେ ନିଜ ସାମ୍ରାଜ୍ୟ ଏକଚାଟିଆ ବଢ଼ାଇ ଚାଲିଛି। ଅପରାଧୀ ବିଜେପି ଦଳ ନେତାଙ୍କ ସଂସ୍ପର୍ଶରେ ଆସି ସ୍ୱଚ୍ଛ ହେଉଥିବା ଆରୋପ ଆସୁଛି। ଜଣେ ମୁଖ୍ୟମନ୍ତ୍ରୀ ଭାବେ ଏପରି କର୍ମ କେନ୍ଦୁଝରବାସୀଙ୍କୁ ନ୍ୟୁନ କରୁଛି। ଏଥିସହ ଏବେ ଟ୍ରକ୍ ମାଲିକ ଯୁବକମାନେ ଜିଲ୍ଲାରେ ହତାଶ ହେଉଛନ୍ତି। ରେଳବାଇ ଓ ସ୍ଲରି ପାଇପ୍ ଯୋଗେ ଲୁହା ପଥର ପରିବହନ ଲାଗି ଏବେ ଟ୍ରକ୍ ମାଲିକଙ୍କ ଜୀବନ ଜୀବିକା ବିପନ୍ନ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୌନ ଅଛନ୍ତି। ଏହିପରି ଯାବତୀୟ ଜିଲ୍ଲା ସମସ୍ୟା ବର୍ତ୍ତମାନ ଯାଏ କିଛି ସମାଧାନ ହୋଇନି। ତେବେ ଏହି ଅବସରରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା କି କେନ୍ଦୁଝର ରାଜ୍ୟ ଖଣି ନିଗମର ଗନ୍ଧମାର୍ଦ୍ଦନ ଖଣିରୁ ବେଆଇନ ଭାବେ ଲୁହାପଥର ରାଜ୍ୟ ବାହାରକୁ ପରିବହନ ହେଉଛି। ଶ୍ରୀୟା ଲଜିଷ୍ଟିକ୍ ପରିବହନ କମ୍ପାନୀ ଏହି ଲୁହାପଥର ପଶ୍ଚିମବଙ୍ଗର ଦାନ୍ତିଆ ସ୍ଥିତ ଡିଟି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ପରିବହନ କରିବାକୁ ଅନୁମତି ପାଇଥିଲା। ହେଲେ ଏବେ ଦେଖିବାକୁ ମିଳିଲା କି ଏହି ଆଇରନ୍ ଓର ଦାନ୍ତିଆ ପ୍ଲାଣ୍ଟରେ ନ ଢଳାଯାଇ ସେଠାରୁ 70 କିଲୋମିଟର ଦୂର ପୁରୁଲିଆ ମେଟାଲ କାଷ୍ଟିଂ ପ୍ଲାଣ୍ଟରେ ବେଆଇନ ଭାବରେ ଢଳାଯାଇଛି। ଦାନ୍ତିଆ ପ୍ଲାଣ୍ଟ ବନ୍ଦ ଅଛି କହି ଏପରି ଆଇନ ବିରୁଦ୍ଧ କାର୍ଯ୍ୟ ହୋଇଛି। ଏଥିରେ ବିଜେପି ଦଳର ବରିଷ୍ଠ ନେତା ସାମିଲ ଥିବାର ଆରୋପ ଆଜି ସୁବର୍ଣ୍ଣ ନାୟକ କରିଛନ୍ତି। ବାହାର ରାଜ୍ୟକୁ କିପରି ବେଆଇନ ଭାବେ ଲୁହା ପଥର ଚାଲାଣ ଚାଲୁଛି, ଯାହା ଚୋରାରେ ଶତ୍ରୁ ଦେଶ ଚାଇନା ଯାଉଛି ବୋଲି ସେ ଆରୋପ କରି ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏବେର ସରକାର ବିଜେଡିର ଦାଗୀ ମାଫିଆମାନଙ୍କୁ ନେଇ ଚାଲିଛି, ଯାହାକୁ ବରଦାସ୍ତ କରାଯିବନି, କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ସେ ସ୍ପଷ୍ଟ କରିଛନ୍ତି। ଆଜି ଏହି ପ୍ରେସ ମିଟ୍ ଅବସରରେ ସୁବର୍ଣ୍ଣ ନାୟକ ନୂତନ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ହୋଇଥିବାରୁ ସଦର କଂଗ୍ରେସ ସଭାପତି ଉତ୍ତମ ସାହୁ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରେସ ମିଟ୍ରେ ବରିଷ୍ଠ କଂଗ୍ରେସ ନେତା ରତ୍ନାକର ଜେନା, ଉତ୍ତମ ସାହୁ, ସୁଢଲ କୁମାର ସେଠୀ, ସୁରଜିତ ଦାସ, ଐତିହ୍ୟ ଦିବ୍ୟସିଂହ, ପୂର୍ଣ୍ଣ ଦାସ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
मैं 47 भवन का ड्राइवर बोल रहे हैं। ये जो केंजर माइंस से लोड करके हम लोग आए थे यहाँ डीडी इंटरनेशनल प्लांट पुरुलिया। यहाँ पे ये लोग प्लांट वाले बोल रहे हैं जो यहाँ से एक चलान रख के और दूसरा एक कागज़ दे रहे हैं। यहाँ से बोल रहे हैं जाने के लिए 50 किलोमीटर आगे खाली करने के लिए, और बोल रहे हैं ज़बरदस्ती जो वहाँ खाली होगा। ये यहाँ से मतलब प्लांट का लोकेशन यहीं पे है, पुरुलिया में ही लोकेशन है। यहाँ से लोग ज़बरदस्ती बोल रहे हैं 50 किलोमीटर आगे जाके खाली करने के लिए, और सारी गाड़ी यहीं पे रोड पे ही खड़ी है। ये ज़बरदस्ती वहाँ भेज रहे हैं, लोकेशन यहीं का है।
ଏ ସରକାର ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଏଇ ବର୍ଷେ ପୂର୍ବରୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଗଲେ।
କିନ୍ତୁ ଓଡ଼ିଆ ଅସ୍ମିତା ଆଜି ତାର ତାର ହେଇବାକୁ ବସିଲାଣି। ରାଜ୍ୟରେ କ'ଣ ଘଟୁଛି ଅଲଗା କଥା, ଆମ ଜିଲ୍ଲାରେ ଓଡ଼ିଆ ଅସ୍ମିତାର ଘୋର ବିପର୍ଯ୍ୟୟ ଘଟୁଛି। ଆଜି ଆମ ଜିଲ୍ଲାରେ ସବୁ ଖଣି ବ୍ୟବସାୟୀ ଜଣେ ଓଡ଼ିଆ ଠିକାଦାରଙ୍କ ହାତରେ ସମର୍ପଣ କରି ଚାଲିଛନ୍ତି। ଆପଣ ଯାହାକୁ କହୁଛନ୍ତି ରାଜେଶ ଜୟସ୍ୱାଲ ବୋଲି କହନ୍ତି। ଆଜି ସରକାରୀ ଯେତେ ସଂସ୍ଥା, ଓଏମସିର ଯେତେ ସଂସ୍ଥାରେ ଯେତେ ଖଣି ଏବଂ ଆମର ଯେତେ ବେସରକାରୀ ଖଣିରେ ସେ ଏକଚାଟିଆ ମନୋପଲି କରିଛନ୍ତି, ଯିଏକି ପୂର୍ବ ସରକାରରେ ମଧ୍ୟ ଏହା କରୁଥିଲେ, ଖଣି ଚୋରି କରୁଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ଯୋଡ଼ା ଥାନାରେ ଏଫଆଇଆର ଅଛି ଏବଂ ସେ ବି ତାଙ୍କର ଫଟୋ ବି ଟଙ୍ଗା ହେଇଛି ଆଜି ବି। ଆଉ ସେଇ ସମୟରେ ନୟାଗଡ଼ ସାଇଡିଂରେ ଷ୍ଟେସନ ମାର୍କକୁ ମାରପିଟ କରିବା, କିଛି ତାଙ୍କର ବିରୋଧୀ ଦଳକୁ ଗୋଳି କାଣ୍ଡରେ ସମ୍ପୃକ୍ତ ଥିବା କଥା ତାଙ୍କ ରେକର୍ଡ ବି ଅଛି। ସେଇଭଳିଆ ଅଣଓଡ଼ିଆ ଠିକାଦାରକୁ ଏବେକାର ସରକାର, ଏବେକାର ଆମର ମୁଖ୍ୟମନ୍ତ୍ରୀ ନବୀନ, ଆମର ମୋହନ ବାବୁ ମଧ୍ୟ ସେ ଅଣଓଡ଼ିଆକୁ ଆଜି ମଧ୍ୟ ପ୍ରୋତ୍ସାହିତ ଦେଇକରି ସବୁ କାମରେ ସମ୍ପୃକ୍ତି ଅଛନ୍ତି, ଯାହାକି ଅନ୍ୟାୟ ଓ ଅନୀତି କି ଆମ ଜିଲ୍ଲାବାସୀ ଏବଂ ଜିଲ୍ଲାର ଯେତେ କର୍ମକର୍ତ୍ତା ଆମର ଜିଲ୍ଲା ଖଣି ସମ୍ପୃକ୍ତି ଅଛନ୍ତି, ସେମାନେ ଘୋର ବିରୋଧ କରୁଛନ୍ତି। ଆଉ ଜିଲ୍ଲାରେ ଯୋଉଟା ଚାଲିଛି ଆପଣ ଦେଖୁଛନ୍ତି, ସେ ବି କହୁଥିଲେ ପୂର୍ବରୁ ଟ୍ରାନ୍ସପୋର୍ଟିଂ କଥା, ଟ୍ରକ୍ ମାନଙ୍କର ପ୍ରୋବ୍ଲେମ କଥା। ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ ଟ୍ରକ୍ ମାନଙ୍କୁ, ଆଜି ତାକୁ ପୂରଣ କରିଲେ ନାହିଁ। ଆଜି ଟ୍ରକ୍ ମାଲିକମାନେ ରାସ୍ତାରେ ଘୁରି ବୁଲୁଛନ୍ତି। ଆଜି ଟ୍ରକ୍ ମାନେ ଦୁଃଖ ଏବଂ ତାକୁ ଭୋଟ ଦେଇକରି ଅନୁଶୋଚନା କରୁଛନ୍ତି ବୋଲି ଲୋଚନକୁ ଆସୁଛି। ସେତେବେଳେ ସେ କହିଥିଲେ 60-40ରେ କାମ କରିବା ପାଇଁ, ଟ୍ରକ୍ ବ୍ୟବସାୟୀଙ୍କୁ 60 ଦେବା ପାଇଁ ଏବଂ ଆଉ ସ୍ଲରି ପାଇପକୁ ବିରୋଧ କରିଥିଲେ। ଆଜି ସେଇଟାକୁ ସରକାର ଆସିଲେ ଚୁପ୍ ରହିଛନ୍ତି। ଏଇଟା ତାଙ୍କର ଯୋଉ ପ୍ରତିଶ୍ରୁତି ହେଉଥିଲେ, ଏଟା ପାଣିର ଗାର ଭଳିଆ ହେଉଛି। ଦ୍ୱିତୀୟ କଥା ଆଜ୍ଞା, ଏବେ ଛୁଆକାଠି ଓଏମସି ଚାଲିଛି, ଓଏମସି ମେଟେରିଆଲ ଟ୍ରାନ୍ସପୋର୍ଟିଂ ହେଉଛି। ଟ୍ରାନ୍ସପୋର୍ଟ କଲାକୁ ଆପଣ ଜାଣିଥିବେ, ଗତ 23/25, 23/1/25 ତାରିଖରେ ଓଏମସି ଗନ୍ଧମାର୍ଦ୍ଦନରୁ ଡିଡି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ ଜଣେ ଖଣି ବ୍ୟବସାୟୀ
ପ୍ଲାଣ୍ଟ।
ଦାନ୍ତିଆ ପ୍ଲାଣ୍ଟକୁ ପରିଚାଳନା କରିଥିଲେ। କିନ୍ତୁ ସେଠି ଦାନ୍ତିଆ ପ୍ଲାଣ୍ଟରେ ଅନଲୋଡ ନ କରିକିରି ସିଏ ନେଇଛନ୍ତି ପୁରୁଲିଆ ମେଟେରିଆଲକୁ ନେଇଛନ୍ତି, ଯୋଉଟାକି ଇଲିଗାଲ। ଯେ ଖଣି ଗନ୍ଧମାର୍ଦ୍ଦନକୁ ତାର ଡେଷ୍ଟିନେସନ ଦିଆଯାଇଥିବ, ରୁଟ୍ ଚାର୍ଟ ଦିଆଯାଇଥିବ, ରୁଟ୍ ଚାର୍ଟ ବାହାରେ ଏମାନେ ବୁଲେଇକିରି ଏକ ଝାଡ଼ଖଣ୍ଡ ଫାଡ଼ଖଣ୍ଡକେ ନେଉଛନ୍ତି। ଦ୍ୱିତୀୟତଃ କଥା, ସେ ମଧ୍ୟ ସ୍ୱୀକାର କରିଛନ୍ତି, ଆପଣ ଜାଣିବେ ଆଜ୍ଞା, ସ୍ୱୀକାର କରିଛନ୍ତି ଯେ ଆମେ ଆହୁରି ମାନେ 70 କିଲୋମିଟର ମାନେ ପୁରୁଲିଆରେ ପକଉଛୁ ଏବଂ ତାର ତେଲଟା ମଧ୍ୟ ଦେଉଛୁ। ସେ ସ୍ୱୀକାର କରୁଛି ଇଲିଗାଲ ବୋଲି। ଆମର ଛିଡ଼ିଆ ଲଜିଷ୍ଟିକ ସେ ଗୋଟେ ଚିଠି କରିଛନ୍ତି ଆମର ଟ୍ରକ୍ ମାଲିକମାନଙ୍କୁ ବା ଟ୍ରକ୍ ଆସୋସିଏସନକୁ। ଟ୍ରକ୍ ଆସୋସିଏସନକୁ ଚିଠି କରି କିଛି ଜଷ୍ଟିଫିକେସନ ନାହିଁ। ସେ ଚିଠି କରିଥାନ୍ତେ ନା ଆମର ଖଣି ଅଧିକାରୀ କରିଥାନ୍ତେ, ସେ ପରମିଶନ ନେଇକରି କରିଥାନ୍ତେ। ଖଣି ଅଧିକାରୀ ପରମିଶନ ଦେଇନାହିଁ, ଆଉ ଖଣି ଅଧିକାରୀ ବି ମଧ୍ୟ ତଦନ୍ତ କିଛି କରୁନାହାନ୍ତି। ତ ଆଉ ଆମେ ଚାହୁଁଛୁ ଯେ ବାସ୍ତବରେ ଏଗୁଡ଼ା ଏତେ ଦୁର୍ନୀତି ହେଉଛି, ଜାଣି ଶୁଣିକି ଦୁର୍ନୀତି କରୁଛନ୍ତି। ଏ ଦୁର୍ନୀତିକୁ ଯେ ଆମେ ଦେଖୁଛୁ ବା ଅନୁଭବ କରୁଛୁ, ଜାଣୁଛୁ। ଏଠି ଏବେକାର ଯିଏ ବିଜେପିର କିଛି ପୁରୁଖା ତ କୁହାଯିବ ନାହିଁ, ପାଖ ଲୋକ ସରକାରଙ୍କର ବା ପ୍ରଭାବଶାଳୀ, ସେମାନେ ତାଙ୍କର ସହଯୋଗରେ ଏଇ ଦୁର୍ନୀତି ଚାଲିଛି।